ପିଲାମାନେ, ସୁସ୍ୱାଗତମ। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟର ମାନବ ସମ୍ବଳ ବିଷୟଟିକୁ ପଢ଼ିବା। ମଣିଷକୁ କାହିଁକି ମାନବ ସମ୍ବଳ ଆଖ୍ୟା ଦିଆଯାଇଅଛି ଯେ ଲୋକମାନେ ଦେଶର ସର୍ବଶ୍ରେଷ୍ଠ ସମ୍ବଳ ବୋଲି ଆମେ ପୂର୍ବରୁ ପଢ଼ିଛେ। କାହିଁକିନା ଲୋକମାନେ ହିଁ ଏହି ସଂସାରରେ ଯେତେ ପ୍ରକାର ଜୀବ ଅଛନ୍ତି, ସମସ୍ତଙ୍କଠାରୁ ବୁଦ୍ଧିମାନ ଜୀବ। ଲୋକମାନେ ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ପରିଣତ କରିଥାନ୍ତି। ସେଥିଲାଗି ମାନବକୁ ବା ମଣିଷକୁ ମାନବ ସମ୍ବଳ ହିଁ ବା ପ୍ରାଥମିକ ସମ୍ବଳ ବୋଲି କୁହାଯାଇଛି। ଶିକ୍ଷିତ, ସ୍ୱାସ୍ଥ୍ୟବାନ ଓ ଉଦ୍ୟୋଗୀ ମଣିଷ ନିଜର ଆବଶ୍ୟକତା ଅନୁସାରେ ସମ୍ବଳ ବିକଶିତ କରିଥାଏ। ଜଣେ ମଣିଷ ଯଦି ଶିକ୍ଷିତ ହୋଇଥାଏ, ତାହେଲେ ସେ ସମ୍ବଳକୁ ବିକଶିତ କରିଥାଏ ବା ସ୍ୱାସ୍ଥ୍ୟବାନ ହୋଇଥିଲେ ମଧ୍ୟ ବି ସେ ସମ୍ବଳକୁ ବିକଶିତ କରିଥାଏ। ଓ ଜଣେ ମଣିଷ ଯଦି ସବୁ କାର୍ଯ୍ୟକୁ ଦକ୍ଷତାର ସହିତ କରିପାରେ ବା ଉଦ୍ୟୋଗୀ ମଣିଷ ଯେ ସେ ନିଜର ଆବଶ୍ୟକତା ଅନୁସାରେ ସମ୍ବଳକୁ ମଧ୍ୟ ବିକଶିତ କରିପାରିଥାଏ ବୋଲି ମଣିଷକୁ ମାନବ ସମ୍ବଳର ଆଖ୍ୟା ଦିଆଯାଇଅଛି। ଅନ୍ୟାନ୍ୟ ସମ୍ବଳ ଭଳି ଭୂପୃଷ୍ଠରେ ମାନବ ସମ୍ବଳ ବିତରଣରେ ଅସମାନତା ଦେଖାଯାଏ। ଯେପରି ଖଣିଜ ସମ୍ବଳ, ଜଳ ସମ୍ବଳ, ଭୂ ସମ୍ବଳ ଏ ଯେପରିର ଅସମାନତା ଦେଖାଯାଏ, ସେପରି ମାନବ ସମ୍ବଳରେ ହିଁ ମଧ୍ୟ ଅସମାନତା ଦେଖାଯାଇଥାଏ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ବୟସ, ଲିଙ୍ଗଗତ ବିବିଧତା ରହିଥାଏ, ଯାହା ଯୋଗୁଁ ଆଜି ମାନବ ସମ୍ବଳର ବିତରଣରେ ଅସମାନତା ଦେଖାଯାଉଅଛି। ଜନସଂଖ୍ୟା ତଥା ଲୋକଙ୍କ ଗୁଣାବଳୀ ମଧ୍ୟ ସର୍ବଦା ପରିବର୍ତ୍ତନଶୀଳ। ଜନସଂଖ୍ୟା ସଦାସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ। କେତେବେଳେ ଅଧିକ, କେତେବେଳେ କମ୍ ମଧ୍ୟ ଏହା ଜଣାପଡ଼ିଥାଏ। ଏହାପରେ ଦେଖିବା ଜନସଂଖ୍ୟା ବିତରଣ। ଜନସଂଖ୍ୟା ବିତରଣ କହିଲେ କ'ଣ ବୁଝିଥାଉ? ଲୋକମାନେ ପୃଥିବୀ ସାରା ଯେଉଁପରି ଭାବେ ବିଛେଇ ହୋଇ ରହିଛନ୍ତି, ତାକୁ ଜନସଂଖ୍ୟା ବିତରଣ ବୋଲି ଆମେ କହିଥାଉ। ପୃଥିବୀର ଯେଉଁଆଡ଼େ ଦେଖିବା, ସବୁଆଡ଼େ ଲୋକମାନେ ବିଛେଇ ହୋଇକି ରହିଛନ୍ତି। ଏହି ବିଛେଇ ହୋଇ ରହିବାକୁ ଆମେ ଜନସଂଖ୍ୟା ବିତରଣ ବୋଲି କହିଥାଉ। ତୁମେ ଜାଣିଛ ଯେ ଆଶ୍ଚର୍ଯ୍ୟ ହେବ ଯେ ଶତକଡ଼ା ମାତ୍ର 10 ଭାଗ ସ୍ଥଳଭାଗ ଉପରେ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 90 ଭାଗ ଲୋକ ବସବାସ କରୁଛନ୍ତି। ଏହାର ଅର୍ଥ କ'ଣ ନା, ଯଦି ସମୁଦାୟ ଭୂଭାଗକୁ ଆମେ 100 ଧରିବା, ତେବେ ମାତ୍ର ତା'ର 10 ଭାଗ ଉପରେ ଯଦି ସମୁଦାୟ ଜନସଂଖ୍ୟାକୁ ଆମେ 100 ଧରିବା, ତେବେ ସମୁଦାୟ ଜନସଂଖ୍ୟାର 100 ଭାଗରୁ 90 ଭାଗ ସେଇ ଶତକଡ଼ା 10 ଭାଗ ଉପରେ ହିଁ ବସବାସ କରୁଛନ୍ତି। ତାହେଲେ ଏଥିରୁ ଜନସଂଖ୍ୟା ବିତରଣରେ ଥିବା ଅତ୍ୟଧିକ ଅସମାନତା ସହଜରେ ଜଣାପଡ଼ିଯାଇଥାଏ। ତାହେଲେ କେତେକ ଅଞ୍ଚଳ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଖୁବ୍ କମ୍ ଲୋକ ବସବାସ କରନ୍ତି। କିଛି କିଛି ଜାଗାରେ ଅତ୍ୟଧିକ ଜନଗହଳିପୂର୍ଣ୍ଣ ହୋଇଥାଏ, କିନ୍ତୁ କିଛି କିଛି ସ୍ଥାନରେ ଆମେ ଦେଖିବାକୁ ପାଇଥାଉ ଖୁବ୍ କମ୍ ଲୋକ ହିଁ ବସବାସ କରିଥାନ୍ତି। ତୁମେମାନେ ଜାଣିଛ କି ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ଭଳି ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ରହିଛି? ଲୋକଙ୍କ କାର୍ଯ୍ୟକୁଶଳତା ବୃଦ୍ଧି କରାଇବା ଲକ୍ଷ୍ୟରେ 1985 ମସିହାରେ ଏହି ମନ୍ତ୍ରଣାଳୟ ସୃଷ୍ଟି କରାଯାଇଛି। ଏଥିରୁ ଦେଶର ଲୋକମାନେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ତାହା ସହଜରେ ଅନୁମେୟ ବା ଅନୁମାନ କରାଯାଇଥାଏ। ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆ, ୟୁରୋପ ଓ ଉତ୍ତର ଆମେରିକାର ଉତ୍ତର ପୂର୍ବାଂଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ପରିଗଣିତ। ଦକ୍ଷିଣ, ଦକ୍ଷିଣ ପୂର୍ବ ଏସିଆ ବା ଏସିଆର ଦକ୍ଷିଣ ପୂର୍ବ ଭାଗ, ୟୁରୋପ ଏବଂ ଉତ୍ତର ଆମେରିକାର ଉତ୍ତର ପୂର୍ବ ଭାଗ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ଆମେ ଜାଣିଛେ। କିନ୍ତୁ ଉଚ୍ଚ ଅକ୍ଷାଂଶ ଅଞ୍ଚଳ, କ୍ରାନ୍ତୀୟ ମରୁଭୂମି, ଉଚ୍ଚ ପାର୍ବତ୍ୟଭୂମି ଓ ବିଷୁବମଣ୍ଡଳୀୟ ଅରଣ୍ୟ ଅଞ୍ଚଳରେ ଖୁବ୍ କମ୍ ଲୋକ ବସବାସ କରିଥାନ୍ତି, କାହିଁକିନା ଏଠାରେ ଅତ୍ୟଧିକ ତାପମାତ୍ରା ମଧ୍ୟ ବି ଅନୁଭୂତ ହୋଇଥାଏ। ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ହେଉଛି ସବୁଠାରୁ ଜନବହୁଳ ଅଞ୍ଚଳ, କାରଣ ଦକ୍ଷିଣ ଗୋଲାର୍ଦ୍ଧ ତୁଳନାରେ ଉତ୍ତର ଗୋଲାର୍ଦ୍ଧରେ ହିଁ ଅଧିକ ସ୍ଥଳଭାଗ ରହିଛି। ସେଥିଲାଗି ଉତ୍ତର ଗୋଲାର୍ଦ୍ଧଟା ହିଁ ବହୁତ ଜନବହୁଳ ଭାବେ ଆମେ ଜାଣିଛେ। କିନ୍ତୁ ସମୁଦାୟ ଜନସଂଖ୍ୟାର ଶତକଡ଼ା ପ୍ରାୟ 75 ଭାଗ ଲୋକେ କେବଳ ଏସିଆ ଓ ଆଫ୍ରିକାରେ ବାସ କରିଥାନ୍ତି। ଯଦି ସମୁଦାୟ ଜନସଂଖ୍ୟାକୁ ଯଦି ଆମେ 100 ଧରିବା, ତେବେ ତା'ର 75 ଭାଗ ଲୋକ କେବଳ ଏସିଆ ଏବଂ ଆଫ୍ରିକାରେ ବସବାସ କରିଥାନ୍ତି। ତେବେ ପୃଥିବୀର ମୋଟ ଜନସଂଖ୍ୟାର ଶତକଡ଼ା 60 ଭାଗ ଲୋକ ମାତ୍ର 10ଟି ଦେଶରେ ରହିଛନ୍ତି। ଯଦି ସମୁଦାୟ ଜନସଂଖ୍ୟାକୁ, ପୃଥିବୀର ସମୁଦାୟ ଜନସଂଖ୍ୟାକୁ ଯଦି 100 ଧରିବା, ତେବେ ଶତକଡ଼ା 60 କେବଳ ହେଉଛନ୍ତି କ'ଣ ନା ମାତ୍ର 10ଟି ଦେଶରେ। ଆମର ପୃଥିବୀରେ ବହୁତ ଦେଶ ଅଛନ୍ତି, 200ର ପାଖାପାଖି ଦେଶ ଅଛନ୍ତି, ଯିଏକି ମାତ୍ର 10ଟି ଦେଶରେ ଶତକଡ଼ା 60 ଭାଗ ଲୋକ କେବଳ ବସବାସ କରିଥାନ୍ତି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦେଶର ଜନସଂଖ୍ୟା ଯେ କି 100 ନିୟୁତରୁ ଅଧିକ ବୋଲି ମଧ୍ୟ ଜଣାପଡ଼ିଛି। ଦେଖ ପିଲାମାନେ, ଏଠି ଗୋଟେ ଛବି ଦେଇଛି। ଏଥିରେ ମହାଦେଶମାନଙ୍କର ଜନସଂଖ୍ୟା ଉପରେ ଛବି ମାଧ୍ୟମରେ ଦର୍ଶାଇଛି। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ହଁ, ଏବଂ ଦେଖୁଛ, ଏସିଆର ଯେଉଁ ଦେଖେଇଛି ସିମ୍ବଲଟି, ଗୋଟେ ଲୋକ ଠିଆ ହେଇଛି, ତା ଦେହରେ ଧଳା ଚିହ୍ନ ହେଇଛି। ତାହେଲେ ଅଧିକ ଧଳା ସଂଖ୍ୟା ଚିହ୍ନ ଥିବା ହେଉଛି ଏସିଆ ମହାଦେଶ, ଯେହେତୁ ଜନସଂଖ୍ୟା ଘନତ୍ୱ ଅଧିକ। ସେହିପରି ଆମେ ସେଇ ଫିଗର ଅନୁସାରେ ଦେଖିନେବା ଯେ କାହାର ଜନସଂଖ୍ୟା କେତେ ପରିମାଣର ଅଛି, ଏଇ ଛବିରୁ ଆମେ ଜାଣିପାରିବା। ଦେଖ ପିଲାମାନେ, ଏଠି ସେମିତି ଗୋଟିଏ ଛବି ମଧ୍ୟ ଦେଇଛି ଯେ କେଉଁ ଦେଶର କେତେ ଜନସଂଖ୍ୟା ବିଶିଷ୍ଟ। ପୃଥିବୀର ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଯେ କି କ୍ରମାଗତ ଭାବରେ ପ୍ରଥମରୁ ତଳ ଆଡ଼ୁ ଦେଇଛି ଯେ ଚୀନ, ତାପରେ ଭାରତ, ତାପରେ ଯୁକ୍ତରାଷ୍ଟ୍ର, Indonesia, Brazil, Pakistan, Bangladesh, Russia, Nigeria, Japan. ଏହିପରି ନିୟୁତ ହିସାବରେ କେଉଁ ଦେଶରେ କେତେ ନିୟୁତ ଲୋକ ଅଛନ୍ତି, ଏଇ ଛବିରୁ ଆମେ ଜାଣିପାରିବା। ଦେଖ, ଦେଇଛି ଯେ ତୁମ ପାଇଁ କାମ, ଯଦି ଚିତ୍ର 5.1କୁ ଅନୁଧ୍ୟାନ କରିବା ବା ବାହାର କରିବା, ତାହେଲେ କେଉଁ ମହାଦେଶରେ ପୃଥିବୀର ମୋଟ ଜନସଂଖ୍ୟାର କେବଳ 5 ଭାଗ ଲୋକ ବାସ କରନ୍ତି? ଖ ସେମିତି ଦେଇଛି, କେବଳ 13 ଭାଗ ଲୋକ ବାସ କରନ୍ତି, କେବଳ 1 ଭାଗ ଲୋକ ବାସ କରନ୍ତି, କେବଳ 12 ଭାଗ ଲୋକ ବାସ କରନ୍ତି। ଆମେ 5.1ର ଫିଗରକୁ ଦେଖି କହିପାରିବା। ପିଲାମାନେ, ତୁମେ ଜାଣିଥିବ, ଭାରତରେ ଜନସଂଖ୍ୟାର ହାରାହାରି ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା 324 ଜଣ ଅଟନ୍ତି। ଭାରତର ଯେତିକି କ୍ଷେତ୍ରଫଳ, ଯଦି ତା'ର ଜନସଂଖ୍ୟାର ଘନତ୍ୱ ଦେଖିବା, ତାହେଲେ ହାରାହାରି ଘନତ୍ୱ ପ୍ରତି ବର୍ଗ କିଲୋମିଟର ପିଛା କେତେ ନା 324 ଜଣ ଲୋକ ହିଁ ବସବାସ କରିଥାନ୍ତି। ପିଲାମାନେ, ଏବେ ଦେଖିବା ଜନସଂଖ୍ୟାର ଘନତ୍ୱ କହିଲେ ଆମେ କ'ଣ ବୁଝୁ? ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝିଥାଉ ନା, ଯଦି ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବାସ କରୁଥିବା ହାରାହାରି ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି ଆମେ କହିଥାଉ। ତାହେଲେ ପୃଥିବୀର କ୍ଷେତ୍ରଫଳ ଯେତିକି, ତା'ର ପ୍ରତି ବର୍ଗ କିଲୋମିଟର ପିଛା ଯଦି ଯେତିକି ଲୋକ ବାସ କରୁଥିବେ, ଆମେ ତାହାକୁ ହାରାହାରି ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କହିଥାଉ। ଯିଏକି ପୃଥିବୀର ଦକ୍ଷିଣ କେନ୍ଦ୍ରୀୟ ଏସିଆ ସର୍ବାଧିକ ଘନତ୍ୱ ବିଶିଷ୍ଟ ଅଞ୍ଚଳ ବୋଲି ଆମେ ଏହା ଜାଣିଛେ। କିନ୍ତୁ ଭାରତର ଜନସଂଖ୍ୟାର ହାରାହାରି ଘନତ୍ୱ ହେଉଛି 324 ଜଣ ବୋଲି ଆମେ ଏହା ପଢ଼ିଲେ। ସେଥିଲାଗି ପ୍ରତି ବର୍ଗ କିଲୋମିଟର ପିଛା ଯଦି ଦେଖିବା, ପୃଥିବୀର ଜନସଂଖ୍ୟାର ଯଦି ଘନତ୍ୱ ପ୍ରତି ବର୍ଗ କିଲୋମିଟର ଦେଖିବା, ତାହେଲେ ପିଛା 45 ଜଣ ପଡ଼ିଥାଏ। କିନ୍ତୁ ସେ ଜାଗାରେ କିନ୍ତୁ ଆମର ଭାରତର ଜନସଂଖ୍ୟାର ଘନତ୍ୱ ହେଉଛି 324 ଜଣ ବୋଲି ଆମେ ଜାଣିଛେ। ପିଲାମାନେ, ତୁମେ ଜାଣିଛ ଯେ ଜନସଂଖ୍ୟାର ଘନତ୍ୱକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ? ଆମେ ଯଦି ଏ ବିଷୟରେ ଆଲୋଚନା କରିବା ଏବଂ ଏହା ପୂର୍ବରୁ ମଧ୍ୟ ଅନେକ କଥା ଆଲୋଚନା କରିଛେ, କିନ୍ତୁ ଜନସଂଖ୍ୟାର ଘନତ୍ୱକୁ କେଉଁମାନେ ପ୍ରଭାବିତ କରିଥାନ୍ତି? ପ୍ରଥମେ ମୃତ୍ତିକା, ଭୂମିରୂପ, ଜଳ, ସାମାଜିକ କିଛି କାରଣ ଥାଇପାରେ, ଜଳବାୟୁ, ଖଣିଜ ପଦାର୍ଥ, ସାଂସ୍କୃତିକ କାରଣ, ଆର୍ଥିକ କାରଣ, ଏହିପରି ଅନେକ ଗୁଡ଼ିଏ କାରଣ ଜନସଂଖ୍ୟାର ପ୍ରଭାବ ଘନତ୍ୱକୁ ପ୍ରଭାବିତ କରିଥାନ୍ତି। ତାହେଲେ ପ୍ରଥମଟି ଆମେ ଭୂମିରୂପ ଉପରେ ଆଲୋଚନା କରିବା। ବିଶେଷ କରିକି ଲୋକମାନେ ପାହାଡ଼ିଆ ବା ମାଳ ଅଞ୍ଚଳ ପରିବର୍ତ୍ତେ ସମତଳ ଅଞ୍ଚଳରେ ବସବାସ କରିବାକୁ ପସନ୍ଦ କରେ, କାହିଁକିନା ଏଠାରେ କୃଷି କାର୍ଯ୍ୟ ସୁବିଧା ହୋଇଥାଏ, ବସବାସ କରିବା ପାଇଁକି ବାସଗୃହ ତିଆରି କରିବା ମଧ୍ୟ ସୁବିଧା ହୋଇଥାଏ, ଶିଳ୍ପାୟନ ପ୍ରତିଷ୍ଠା ପାଇଁ ମଧ୍ୟ ଏକ ଅନୁକୂଳ ପରିବେଶ ମଧ୍ୟ ମିଳିଥାଏ। ସେଥିପାଇଁ ଏହି ଅଞ୍ଚଳମାନଙ୍କରେ ଅଧିକା ଲୋକ ବାସ କରିଥାନ୍ତି। ଯେପରିକି ଗାଙ୍ଗେୟ ସମତଳ ଅଞ୍ଚଳ ପୃଥିବୀର ଅତି ଘନ ଜନବସତି ଅଞ୍ଚଳ ବୋଲି ଆମେ ଜାଣିଛେ। ସେହିପରି ହିମାଳୟ, ଆଣ୍ଡିଜ ଓ ଆଲ୍ପସ୍ ଭଳି ଉଚ୍ଚ ପାର୍ବତ୍ୟାଞ୍ଚଳ ଜନବିରଳ ହୋଇଥାଏ, କାରଣ ଏଠାରେ ଏପରି ସୁବିଧା ନଥାଏ। ଆମ ରାଜ୍ୟର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ତୁଳନାରେ ଯଥେଷ୍ଟ ଅଧିକ ବୋଲି ମଧ୍ୟ ଆମେ ଜାଣିଛେ। ଏହାପରେ ଦେଖିବା ଜଳବାୟୁ। ସେପରି ଜଳବାୟୁ ଯିଏକି ଚରମ ଜଳବାୟୁ ବିଶିଷ୍ଟ ଅଞ୍ଚଳରେ ଲୋକମାନେ ବସବାସ କରିବାକୁ ଅନିଚ୍ଛା ପ୍ରକାଶ କରିଥାନ୍ତି, କାରଣ ଏଠାରେ ଜଳବାୟୁର ସୁବିଧା ସେପରି ଘଟିନଥାଏ। ଅତ୍ୟଧିକ ଉଷ୍ଣ ବା ଶୀତଳ, ବୃଷ୍ଟିହୀନ ବା ବୃଷ୍ଟି ବହୁଳ ଜଳବାୟୁ ଅଞ୍ଚଳରେ ଖୁବ୍ କମ୍ ଲୋକ ମଧ୍ୟ ବାସ କରିଥାନ୍ତି, ଯେଉଁଠାରେ ଅଧିକ ଗରମ ହେଉଥିବ ବା ଅଧିକ ଥଣ୍ଡା ଲାଗୁଥିବ, ଅଧିକ ବର୍ଷା ହେଉଥିବ ଏବଂ ମଧ୍ୟ ବର୍ଷା ନ ହେଉଥିବ, ସେ ଅଞ୍ଚଳରେ ଲୋକମାନେ ପସନ୍ଦ କରିନଥାନ୍ତି। କିନ୍ତୁ ଉଦାହରଣ ସ୍ୱରୂପ ଯେପରିକି ରୁଷିଆ ବା କାନାଡ଼ା ଅନ୍ତର୍ଗତ ମେରୁ ଅଞ୍ଚଳ, ଯିଏକି ଥଣ୍ଡା ଅଞ୍ଚଳ ହୋଇଥାଏ ସେଇଟା, ଆଣ୍ଟାର୍କଟିକା, ସାହାରା ମରୁଭୂମି ଅଞ୍ଚଳ ଯେମିତିକି ଅଧିକ ଜନ ବିରଳ ହୋଇଥାନ୍ତି, କାହିଁକିନା ସେଠାରେ ବୃଷ୍ଟିପାତର ପରିମାଣ ବହୁତ କମ୍ ହୋଇଥାଏ। ଏବଂ ବିଷୁବମଣ୍ଡଳୀୟ ଘଞ୍ଚ ଅରଣ୍ୟ ଅଞ୍ଚଳ ଗୁଡ଼ିକ ଜନ ବିରଳ ବା ଜନ ଶୂନ୍ୟ ହୋଇଥାନ୍ତି, କାହିଁକି ଏଠାରେ ଅତ୍ୟଧିକ ବର୍ଷା ବା ଅତ୍ୟଧିକ ଗରମ ମଧ୍ୟ ବି ଅନୁଭୂତ ହୋଇଥାଏ। ସେଥିଯୋଗୁଁ ଏହି ଅଞ୍ଚଳ ଗୁଡ଼ିକ ଜନବିରଳ ବା ଜନଶୂନ୍ୟ ହୋଇଥାନ୍ତି। ଦେଖିବା ମୃତ୍ତିକା, ଯେଉଁଠି ଉର୍ବର ମୃତ୍ତିକା ନିଶ୍ଚିନ୍ତ ରୂପେ କ'ଣ ହେଇଥାଏ ନା କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହୋଇଥାଏ। ଏହି ଉର୍ବର ମୃତ୍ତିକା କେଉଁଠି ଦେଖାଯାଇଥାଏ ନା ଭାରତର ଗଙ୍ଗା ବା ବ୍ରହ୍ମପୁତ୍ର, ଚୀନର ହ୍ୱାଙ୍ଗହୋ, ଚାଙ୍ଗଜିଆଙ୍ଗ ଓ ଇଜିପ୍ଟର ନୀଳନଦୀ ଉପତ୍ୟକାରେ ଉର୍ବର ପଟୁ ସଞ୍ଚିତ ସମତଳ ଭୂମିରେ ଘନ ଜନବସତି ଦେଖାଯାଏ। କାହିଁକି ନା ଏଠାରେ କୃଷି କାର୍ଯ୍ୟ ପାଇଁକି ଅଧିକ ଉପଯୋଗୀ ଏବଂ ଲୋକମାନେ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଆମ ରାଜ୍ୟର କେଉଁ ନଦୀ ଉପତ୍ୟକାରେ ଘନ ଜନବସତି ଦେଖାଯାଇଥାଏ? ଯେପରିକି ଆମର ମହାନଦୀର ଯେଉଁ ଉପତ୍ୟକା ଗୁଡ଼ିକ ଅଛି, ସେଠାରେ ଅଧିକ ଘନ ଜନବସତି ଦେଖାଯାଇଥାଏ। କାହିଁକି ନା ସେଠାରେ ମଧ୍ୟ ସେଇ ଯେଉଁ ଉର୍ବର ପଟୁମୃତ୍ତିକା ମିଳିଥାଏ ଏବଂ ଚାଷ କାର୍ଯ୍ୟ କରିକି ଲୋକମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ସେହିପରି ଯଦି ଦେଖିବା ଜଳ, ସେମିତି ସହଜରେ ଯେଉଁଠି ମଧୁର ଜଳ ମିଳୁଥିବ, ସେଇ ଅଞ୍ଚଳରେ ମଧ୍ୟ ଲୋକମାନେ ବସବାସ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି, କାହିଁକିନା ଏଠାରେ ନଦୀ ଉପତ୍ୟକା ଗୁଡ଼ିକ ଘନ ଜନବସତିପୂର୍ଣ୍ଣ ହୋଇଥାଏ। ପ୍ରକାରାନ୍ତରେ ଯଦି ଦେଖିବା, ତାହେଲେ ମଧୁର ଜଳର ଉତ୍କଟ ଅଭାବ ଯୋଗୁଁ ମରୁଭୂମି ଗୁଡ଼ିକ ମଧ୍ୟ ବି ଜନବିରଳ ହୋଇଥାନ୍ତି, କାରଣ ଏଠାରେ ମଧୁର ଜଳ କେବେ ହେଲେ ମିଳିନଥାଏ ଏବଂ ଏହାର ଅଭାବ ଯୋଗୁଁ କ'ଣ ହେଇଥାଏ ନା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଇଥି ଯୋଗୁଁ ମରୁଭୂମି ଗୁଡ଼ିକ କ'ଣ ହେଇଥାଏ ନା ଜନବିରଳ ହୋଇଥାଏ। ସେହିପରି ଦେଖିବା ପିଲାମାନେ ଯେ ଖଣିଜ ପଦାର୍ଥ, ଯେଉଁଠି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ, ସେଠାରେ ଅଧିକ ସଂଖ୍ୟକ ଲୋକମାନେ ବସବାସ କରନ୍ତି। କାହିଁକି ନା ସେମାନଙ୍କୁ କିଛି ନା ଜୀବିକା ପାଇଁକି କିଛି କାମ ମିଳିଥାଏ। ସେହିପରି ଦକ୍ଷିଣ ଆଫ୍ରିକାର ଯେପରିକି ହୀରା ଖଣି, ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ପେଟ୍ରୋଲିୟମ ବା ଆବିଷ୍କାର ଫଳରେ ଏହିସବୁ ଅଞ୍ଚଳରେ ଅଧିକ ପରିମାଣର ଘନ ଜନବସତି ମଧ୍ୟ ବି ଦେଖାଯାଇଥାଏ। ସେହିପରି ପିଲାମାନେ, ସାମାଜିକ, ସାଂସ୍କୃତିକ ଓ ଆର୍ଥିକ କାରଣ ଜନସଂଖ୍ୟାର ଘନତ୍ୱକୁ ମଧ୍ୟ ବି ପ୍ରଭାବିତ କରିଥାଏ। କିପରି ନା ଯେଉଁଠି ଉତ୍ତମ ବାସଗୃହ ଥାଏ, ଶିକ୍ଷାର ବ୍ୟବସ୍ଥା ଥାଏ, ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା ଥାଏ, ସେହି ଅଞ୍ଚଳରେ ଘନ ଜନବସତି ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ଯେପରିକି ଭାରତର ପୁନେଶ୍ୱର ବା ଓଡ଼ିଶାର ଭୁବନେଶ୍ୱରରେ ଏହି କାରଣରୁ ଅଧିକ ସଂଖ୍ୟାରେ ଲୋକ ବସବାସ କରୁଛନ୍ତି। ତୁମେ ଦେଖୁଛ, ଦିନକୁ ଦିନ ଭୁବନେଶ୍ୱର ଆମର କ'ଣ ହେଇଛି ନା ଅଧିକ ପରିମାଣରେ କ'ଣ ହେଇଛି, ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କାରଣ ଏଠାରେ ସବୁ ପ୍ରକାର ବାସଗୃହଠାରୁ, ଶିକ୍ଷାଠାରୁ, ସ୍ୱାସ୍ଥ୍ୟଠାରୁ ସବୁ ପ୍ରକାର ସୁବିଧା ସହଜରେ ଲୋକମାନଙ୍କୁ ମିଳିପାରୁଛି, ଯିଏକି ସେମାନଙ୍କର ଜୀବିକା ଭଲ ଭାବରେ ସେମାନେ କଟାଇ ପାରୁଛନ୍ତି। ପ୍ରଥମେ ଦେଖିବା ସାଂସ୍କୃତିକ। ଯେ ସାଂସ୍କୃତିକ ହେଉଛି କ'ଣ ନା ଧାର୍ମିକ ତଥା ସାଂସ୍କୃତିକ ଗୁରୁତ୍ୱ ଥିବା ସ୍ଥାନଗୁଡ଼ିକୁ ଲୋକମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ଯେପରିକି ପୁରୀ, ବାରାଣାସୀ, ଜେରୁଜେଲମ୍, ଭାଟିକାନ ସିଟି ସହର ଗୁଡ଼ିକ କ'ଣ ହେଇଥାଏ ନା ଏହାର କେତେକ ଉଦାହରଣ। କାରଣ ଏଠାରେ ସାଂସ୍କୃତିକ ବା ଅଧିକ ଧର୍ମାନୁଷ୍ଠାନ ଥିବାରୁ ଏଠାରେ ଅଧିକ ପରିମାଣର ଲୋକ ଦେଖାଯାଇଥାନ୍ତି। ସେହିପରି ଆର୍ଥିକ ଯଦି ଦେଖିବା, ତାହେଲେ ଶିଳ୍ପାଞ୍ଚଳ ଗୁଡ଼ିକ ଅଧିକ ନିଯୁକ୍ତି ସୁଯୋଗ ଦେଇଥିବାରୁ ସେଠାରେ ଅଧିକ ସଂଖ୍ୟକ ଲୋକ ଆକର୍ଷିତ ହୋଇ ସେଠାରେ ଜୀବିକା ପାଇଁକି ଯାଇଥାନ୍ତି। ଯେପରିକି ଭାରତର ମୁମ୍ବାଇ, ଓଡ଼ିଶାର ରାଉରକେଲା ଏବଂ ଜାପାନର ଓସାକା ଶିଳ୍ପାଞ୍ଚଳ ଗୁଡ଼ିକ ଏହାର ଗୋଟିଏ ଉଦାହରଣ ଭାବେ ନିଆଯାଇପାରେ ମଧ୍ୟ। କାରଣ ଏଠାରେ ଅଧିକ ଶିଳ୍ପାଞ୍ଚଳ ଥିବାରୁ ଲୋକମାନେ ସହଜରେ କାମ କରି ନିଜର ଜୀବିକାକୁ ନିର୍ବାହ କରିପାରିଥାନ୍ତି। ହେଲା କି? ତାହେଲେ ଏବେ ଦେଖିବା ଜନସଂଖ୍ୟା ପରିବର୍ତ୍ତନ। ଜନସଂଖ୍ୟା ପରିବର୍ତ୍ତନ କ'ଣ ନା କୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜନସଂଖ୍ୟାରେ ଘଟିଥିବା ହ୍ରାସ ବୃଦ୍ଧିକୁ ଜନସଂଖ୍ୟା ପରିବର୍ତ୍ତନ ବୋଲି ଆମେ କହିଥାଉ। ତେବେ ପୃଥିବୀର ଜନସଂଖ୍ୟା କେବେ ସ୍ଥିର ହୋଇ ରହିନାହିଁ, କାହିଁକିନା ସବୁବେଳେ କ'ଣ ହେଉଛି ନା ହ୍ରାସ ବୃଦ୍ଧି, ହ୍ରାସ ବୃଦ୍ଧି ଘଟିଛି। ଯଦି ଆମେ ଏଇ ଚିତ୍ରରୁ ଦେଖିବା, ତାହେଲେ ଏହା ବହୁ ଗୁଣ ବୃଦ୍ଧି ପାଇଛି ବୋଲି ଆମେ ଜାଣିପାରିବା। ଏହାର କାରଣ କ'ଣ ନା ଏହା ପ୍ରକୃତରେ ଜନସଂଖ୍ୟା ବା ମୃତ୍ୟୁ ସଂଖ୍ୟାରେ ପରିବର୍ତ୍ତନ ଯୋଗୁଁ ହିଁ ହୋଇଛି। କାରଣ ଜନ୍ମ ହେବା ଏବଂ ମୃତ୍ୟୁ ଏଇସବୁ ଜିନିଷ ଯୋଗୁଁ କ'ଣ ହେଇଛି ନା ଜନସଂଖ୍ୟା ପରିବର୍ତ୍ତନ ଦେଖାଦେଇଛି। କିନ୍ତୁ ମାନବ ଇତିହାସରେ ସୁଦୀର୍ଘ ସମୟ ଧରି 1800 ମସିହା ପର୍ଯ୍ୟନ୍ତ ଜନସଂଖ୍ୟା ଧୀର ଗତିରେ କିନ୍ତୁ ବୃଦ୍ଧି ପାଉଥିଲା। ଯେତେବେଳେ 1800 ମସିହା ପର୍ଯ୍ୟନ୍ତ ଅତି କମ୍ ଧୀର ଗତିରେ କ'ଣ ହେଉଥିଲା ନା ବୃଦ୍ଧି ପାଉଥିଲା। କାହିଁକି ନା ପିଲା କିନ୍ତୁ ଜନ୍ମ ହେଉଥିଲେ, କିନ୍ତୁ କମ୍ ପରିମାଣ, ଯେତିକି ପରିମାଣ ଜନ୍ମ ହେଉଥିଲେ, କିନ୍ତୁ ଅଧିକ ପରିମାଣର ମୃତ୍ୟୁ ହେଉଥିଲା, ଯାହାଫଳରେ ସେବା ଏତେ ସୁବିଧା ନଥିଲା, ଏତେ ଉନ୍ନତ ଧରଣର ନଥିଲା। ସେଥିଯୋଗୁଁ କ'ଣ ହେଉଥିଲା ନା ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିଲା। କିନ୍ତୁ ଏହି ସମୟରେ ଅନେକ ଶିଶୁ ଜନ୍ମ ମଧ୍ୟ ନେଉଥିଲେ, ମାତ୍ର ଅଧିକାଂଶଙ୍କର ଅକାଳ ମୃତ୍ୟୁ ମଧ୍ୟ ଘଟୁଥିଲା। ସେତେବେଳେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧାର ଅଭାବ ମଧ୍ୟ ଏହାର ଗୋଟିଏ ମୁଖ୍ୟ କାରଣ ଥିଲା। ଏହା ବ୍ୟତୀତ ସବୁ ଲୋକଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ମଧ୍ୟ ବି ନଥିଲା। ତାହେଲେ ଚାଷୀମାନେ ସମସ୍ତଙ୍କ ଖାଦ୍ୟ ଆବଶ୍ୟକତା ପୂରଣ ନିମନ୍ତେ ଶସ୍ୟ ଉପଜାଉ ପାରୁନଥିଲେ। ଚାଷୀମାନେ ମଧ୍ୟ ବି ଅଧିକ ପରିମାଣର ଶସ୍ୟ ପହଞ୍ଚାଇ ପାରୁନଥିଲେ। ଫଳତଃ ଜନସଂଖ୍ୟା କ'ଣ ହେଉଥିଲା ନା ଧୀର ମନ୍ଥର ଗତିରେ ବୃଦ୍ଧି ପାଉଥିଲା। ଦେଖ ପିଲାମାନେ, ଏଠାରେ ପୃଥିବୀର ଜନସଂଖ୍ୟାର ଅଭିବୃଦ୍ଧି କିପରି ଦେଇଛି? ତାହେଲେ 1000 ମସିହା ଠାରୁ 1500 ମସିହା ପର୍ଯ୍ୟନ୍ତ, ଯେତେବେଳେ 1000 ମସିହା ଥିଲା, ପ୍ରଥମେ ଖ୍ରୀଷ୍ଟପୂର୍ବ 500, ସେତେବେଳେ 100 ନିୟୁତ ଏବଂ 1000 ମସିହା ବେଳକୁ 265 ନିୟୁତ, 1500 ମସିହା ବେଳକୁ 425 ନିୟୁତ, 1800 ମସିହା ବେଳକୁ 900 ନିୟୁତ, 1900 ମସିହାରେ 1625 ନିୟୁତ, 1950 ମସିହାରେ 2500 ନିୟୁତ ଏବଂ 1975 ମସିହା ବେଳକୁ 3900 ନିୟୁତ, 1999 ମସିହା ବେଳକୁ 6000 ନିୟୁତ ଏବଂ 2025 ମସିହା ବେଳକୁ ଏହା କ'ଣ ହେବ ନା 8525 ନିୟୁତ ହେବ ବୋଲି ଆମେ ଏହା ଆକଳନ କରିଛେ। ଏବଂ ଏହା ମଧ୍ୟ ସତ୍ୟ ହେବ। କାହିଁକି ନା ମୃତ୍ୟୁହାର ସେହି ପରିମାଣରେ କମିଛି ଏବଂ ଜନ୍ମହାର ଧୀରେ ଧୀରେ କ'ଣ ହେଉଛି ନା ବୃଦ୍ଧି ପାଇବା ଦ୍ୱାରା ଜନସଂଖ୍ୟା ମଧ୍ୟ ଅଧିକ ପରିମାଣରେ ବୃଦ୍ଧି ପାଉଛନ୍ତି। ପିଲାମାନେ, ତୁମେ ଜାଣିଛ ଯେ କି 1820 ମସିହାରେ ପୃଥିବୀର ଜନସଂଖ୍ୟା 100 କୋଟିରେ କିନ୍ତୁ ପହଞ୍ଚିଥିଲା, ଯାହା 150 ବର୍ଷ ପରେ 1970 ମସିହା ବେଳକୁ ତାହା 300 କୋଟି ଛୁଇଁଲା। କେତେ ହେଲା ନା 3 ଗୁଣା କିନ୍ତୁ ହେଲା। କିନ୍ତୁ ଏହାକୁ ଆମେ କ'ଣ କହିଲେ ନା ହଠାତ୍ ଜନସଂଖ୍ୟା ବିସ୍ଫୋରଣ ବୋଲି କୁହାଗଲା। କାହିଁକି ନା ଯେଉଁଟାକି 1820 ମସିହାରୁ 1970 ମସିହା, ଯେ କି ମାତ୍ର କେତେ ବର୍ଷ ଭିତରେ ନା 150 ବର୍ଷ ଭିତରେ ଯାହା 3 ଗୁଣ ହେଇଗଲା। କିନ୍ତୁ ଏବେ ଏହାର ମାତ୍ର 30 ବର୍ଷ ନ ପୂରୁଣୁ 1999 ମସିହାରେ ପୃଥିବୀର ଜନସଂଖ୍ୟା ଯାହା ଦ୍ୱିଗୁଣିତ ହୋଇ 600 କୋଟି କିନ୍ତୁ ହେଲା। କାହିଁକି ନା ଉନ୍ନତ ଖାଦ୍ୟ ଯୋଗାଣ ତଥା ଔଷଧର ବ୍ୟବହାର ଯୋଗୁଁ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ବେଳେ ଜନସଂଖ୍ୟା ପୂର୍ବ ଭଳି ଅଧିକ ରହିବା ବା ଅତ୍ୟଧିକ ଜନସଂଖ୍ୟା ବୃଦ୍ଧିର ଗୋଟିଏ ମୁଖ୍ୟ କାରଣ ହୋଇପାରିଅଛି। ଯଦି ଆମେ ଦେଖିବା, ଜନ୍ମ ସଂଖ୍ୟା ବା ମୃତ୍ୟୁ ସଂଖ୍ୟାର ପରିମାପକ ଭାବରେ ଜନ୍ମହାର ବା ମୃତ୍ୟୁହାରକୁ ନିଆଯାଇଥାଏ, ହେଲା। କିନ୍ତୁ ବର୍ଷକୁ ପ୍ରତି 1000 ଜନସଂଖ୍ୟାରେ ଜନ୍ମିତ ଜୀବନ୍ତ ଶିଶୁ ସଂଖ୍ୟାକୁ ଆମେ ଜନ୍ମହାର ବୋଲି କହିଥାଉ। ପ୍ରତି 1000ରେ ଯେତିକି ଜନ୍ମ ହେଲେ ଶିଶୁ, ତାକୁ ଜନ୍ମହାର ବୋଲି କହିବା। ସେହିପରି ବାର୍ଷିକ କ'ଣ ହେଉଛି ନା ବାର୍ଷିକ ପ୍ରତି 1000 ଜନ୍ମ ସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟାକୁ ମୃତ୍ୟୁହାର ବୋଲି ଆମେ କହିଥାଉ। ଏହା ଜନ୍ମହାର ବା ମୃତ୍ୟୁହାର ବୋଲି ଆମେ ଜାଣିଥାଉ। କିନ୍ତୁ ଜନ୍ମ ଓ ମୃତ୍ୟୁ ଉଭୟ ଜନସଂଖ୍ୟା ପରିବର୍ତ୍ତନ ଗୋଟିଏ ପ୍ରାକୃତିକ କାରଣ। ଯେପରିକି ସୁତରାଂ କୌଣସି ଦେଶର ଜନ୍ମହାର ବା ମୃତ୍ୟୁହାରରେ ପାର୍ଥକ୍ୟକୁ ପ୍ରାକୃତିକ ଅଭିବୃଦ୍ଧି ହାର ବୋଲି ଆମେ କହିଥାଉ। ଏଇଟା କାହା ହାତର କଥା ନୁହେଁ, ଏହା ପ୍ରକୃତିର ସୃଷ୍ଟି। ପ୍ରକୃତି କ'ଣ କରିଛି ନା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ବା ଭଗବାନଙ୍କ ଦ୍ୱାରା ହିଁ ମୃତ୍ୟୁ ହିଁ ହୋଇଥାଏ, ହେଲା। ତାହେଲେ ଏଇଟା ହେଉଛି ଗୋଟେ ପ୍ରାକୃତିକ ଅଭିବୃଦ୍ଧି ହାର ବୋଲି ଆମେ କହିଥାଉ, ଯେ କି ପ୍ରାକୃତିକ ଅଭିବୃଦ୍ଧି ହାରରେ ଆଧିକ୍ୟ ହିଁ ପୃଥିବୀରେ ଜନସଂଖ୍ୟା ବୃଦ୍ଧିର ଗୋଟିଏ ମୁଖ୍ୟ କାରଣ ବୋଲି ଆମେ ଏହା ଜାଣିଛେ। କିନ୍ତୁ କୌଣସି ଅଞ୍ଚଳର ବାହାରକୁ ବା ଅଞ୍ଚଳ ଭିତରେ ଲୋକଙ୍କର ଯିବା ଆସିବାକୁ ସ୍ଥାନାନ୍ତରଣ ବୋଲି ଆମେ କହିଥାଉ। ଯଦି କୌଣସି ଅଞ୍ଚଳର ବାହାରକୁ ଯଦି କିଏ ଯାଉଛି ବା ଅଞ୍ଚଳ ଭିତରକୁ କୌଣସି ଲୋକ ଯଦି ଆସୁଛନ୍ତି, ଏଇ ଯେଉଁ ଯିବା ଆସିବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ସ୍ଥାନାନ୍ତରଣ ବୋଲି ଆମେ କହିଥାଉ। ଏଇ ସ୍ଥାନାନ୍ତରଣ ଦ୍ୱାରା କ'ଣ ହେଉଛି ନା ଜନସଂଖ୍ୟାରେ ମଧ୍ୟ ବି ପରିବର୍ତ୍ତନ ହେଉଛି। କିଛି ଲୋକ ଆମ ଦେଶରୁ ଅଲଗା ଦେଶକୁ ଯାଉଛନ୍ତି, କିଛି ଲୋକ ଅଲଗା ଦେଶରୁ ଆମ ଦେଶକୁ ଆସୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଜନସଂଖ୍ୟାରେ ଗୋଟେ ବିରାଟ ପରିବର୍ତ୍ତନ ମଧ୍ୟ ଘଟୁଛି। ଲୋକମାନେ ଦେଶ ଭିତରେ ବା ଦେଶ ବାହାରକୁ ମଧ୍ୟ ବି ଯାଇପାରନ୍ତି। ଯେଉଁମାନେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇଥାନ୍ତି, ତାଙ୍କୁ ଆମେ ପ୍ରବାସୀ ବୋଲି କହିଥାଉ। କିନ୍ତୁ ସେହିପରି କୌଣସି ଦେଶରୁ ଆସିଥିବା ଲୋକମାନଙ୍କୁ ଆମେ କ'ଣ କହିଥାଉ ନା ବିଦେଶାଗତ ବୋଲି କହିଥାଉ। ଯଦି ଆମ ଦେଶରୁ କୌଣସି ଦେଶକୁ ଲୋକ ଗଲେ, ତାହେଲେ ଆମେ ତାକୁ କ'ଣ କହିଥାଉ ନା ପ୍ରବାସୀ, ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯିବାକୁ। ସେହିପରି ଯଦି ଅନ୍ୟ ଦେଶରୁ ଆମ ଦେଶକୁ ଆସିଲେ, ତାକୁ ଆମେ ବିଦେଶାଗତ ବୋଲି କହୁଛେ। ତାହେଲେ ପିଲାମାନେ, ତୁମେ ମନେ ରଖିବ ଯେ ବିଦେଶାଗତ କାହାକୁ କୁହାଯାଏ? ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟ ଦେଶରେ ପ୍ରବେଶ କରେ। ସେପରି ପ୍ରବାସ ଗମନ କାହାକୁ କୁହାଯାଏ ନା କୌଣସି ବ୍ୟକ୍ତି ନିଜ ଦେଶ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଆମେ ପ୍ରବାସ ଗମନ ମଧ୍ୟ କହିଥାଉ। ପ୍ରଶ୍ନ ଆସେ, ବିଦେଶାଗତ କାହାକୁ କହନ୍ତି, ପ୍ରବାସ ଗମନ ମଧ୍ୟ ବି କାହାକୁ କହନ୍ତି? ପିଲାମାନେ, ତୁମେ ମନେ ରଖିବ ଯେ କି ଯୁକ୍ତରାଷ୍ଟ୍ର ଆମେରିକା ବା ଅଷ୍ଟ୍ରେଲିଆ ଭଳି ଦେଶର ଜନସଂଖ୍ୟା ବାହାରୁ ଆସିଥିବା ବା ବିଦେଶାଗତ ଲୋକଙ୍କ ଦ୍ୱାରା ବିଶେଷ ଭାବେ ବୃଦ୍ଧି ପାଉଛି। ପ୍ରକାରାନ୍ତରେ ସୁଦାନ ଭଳି ଦେଶରେ ମଧ୍ୟ ପ୍ରବାସ ଗମନ ଯୋଗୁଁ କ'ଣ ହେଉଛି ନା ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସାଧାରଣତଃ ଉତ୍ତମ ନିଯୁକ୍ତି ସୁଯୋଗ ଲକ୍ଷ୍ୟରେ ମଧ୍ୟ ବିକାଶମୁଖୀ ଦେଶରୁ ବିକଶିତ ରାଷ୍ଟ୍ରକୁ ଆନ୍ତର୍ଜାତିକ ସ୍ଥାନାନ୍ତରଣ ମଧ୍ୟ ହୋଇଥାଏ, କାରଣ କୌଣସି ଲୋକ ଅଧିକ ଅର୍ଥ ଉପାର୍ଜନ କରିବା ଲାଗି, ହେଲା କି। କୌଣସି ଦେଶ ଭିତରେ ଗ୍ରାମାଞ୍ଚଳ ଲୋକମାନେ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇବା ଲକ୍ଷ୍ୟରେ ମଧ୍ୟ ବି ସହରାଞ୍ଚଳକୁ ମଧ୍ୟ ଆସିଥାନ୍ତି। ଯେମିତିକି ଅଲଗା ଦେଶକୁ ଯେମିତି ଲୋକମାନେ ଅଧିକ ଅର୍ଥ ଉପାର୍ଜନ କରିବା ସକାଶେ ଯାଇଥାନ୍ତି, ସେହିପରି କ'ଣ ହେଇଥାଏ ନା କିଛି ଲୋକ ଗ୍ରାମାଞ୍ଚଳରୁ ମଧ୍ୟ ସହରାଭିମୁଖୀ ହୋଇଥାନ୍ତି। କାହିଁକି ନା ସେଇ ନିଯୁକ୍ତି ହେଉ ବା କୌଣସି ଶିକ୍ଷା ସମ୍ବନ୍ଧୀୟ ହେଉ ବା ଅଧିକ ଭଲ ସ୍ୱାସ୍ଥ୍ୟ ସେବା ଜନିତ ପାଇବା ସକାଶେ ସେମାନେ କ'ଣ କରନ୍ତି, ଏହି ଲକ୍ଷ୍ୟରେ ସହରାଞ୍ଚଳକୁ ଆସିଥାନ୍ତି। ତାହେଲେ ଠିକ୍ ଅଛି ପିଲାମାନେ, ଆମେ ଏ ବିଷୟଟି ଏଇଠି ଅଧା ଯାଏଁ ପଢ଼ା ରଖିଲେ ଏବଂ ଏହି ବିଷୟର ଦ୍ୱିତୀୟ ଭାଗରେ ଆମେ ପଢ଼ିବା ଯେ ଜନସଂଖ୍ୟା ପରିବର୍ତ୍ତନର ଧାରା କିପରି ଘଟିଲା, ଏ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଏଇଠି ମୁଁ ଏଇ ପାଠଟାକୁ ସମାପ୍ତ କରୁଛି। ତାହେଲେ ସମସ୍ତ ପିଲାମାନଙ୍କୁ ମୋର ଧନ୍ୟବାଦ।